ଗୋଟିଏ ଟଙ୍କାରେ ଚାଷୀ ବିକୁଥିବା ଟମାଟୋ ଖାଉଟି କିଣୁଛି 10 ଟଙ୍କାରେ। ବିଲରୁ ବଜାର ଆସିବା ଭିତରେ ବିଲାତିର ଦର ବଢ଼ିଯାଉଛି 10 ଗୁଣା, ଆଉ ଖାଉଟି କିଣୁଥିବା ମୂଲ୍ୟଠାରୁ ଢେର କମ୍ ଟଙ୍କା ପାଉଛି ଚାଷୀ, ଯାଉଛି ଚାଷୀ ହାତକୁ। ଦେଖନ୍ତୁ ଏହି ରିପୋର୍ଟ।
ବିଲାତି ବିଲରୁ ବଜାରକୁ ପହଞ୍ଚିବାର ଗଣିତ ଉପରେ ଥରେ ନଜର ପକାନ୍ତୁ। ଚାଷୀ ପାଖରୁ ବ୍ୟବସାୟୀ ପାଖକୁ ଯାଉଛି, ଆଉ ବ୍ୟବସାୟୀ କିମ୍ବା ଖୁଚୁରା ବ୍ୟବସାୟୀ ପାଖରୁ ଖାଉଟି କିଣୁଛନ୍ତି। ଅର୍ଥାତ୍ ପୁରା ଗଣିତର କେନ୍ଦ୍ରରେ ତିନୋଟି ଚରିତ୍ର: ଚାଷୀ, ବ୍ୟବସାୟୀ, ଖାଉଟି। ଯେଉଁ ଟମାଟୋ ଚାଷୀ ପାଖରୁ ଗୋଟିଏ ଟଙ୍କାରେ ଉଠୁଛି, ଖାଉଟି ପାଖକୁ ପହଞ୍ଚିଲା ବେଳକୁ 10 ଗୁଣ ବଢ଼ିଯାଉଛି, ଯାହାକୁ ଖାଉଟି ଅର୍ଥାତ୍ ଗ୍ରାହକମାନେ 10 ଟଙ୍କାରେ କିଣୁଛନ୍ତି। ଚାଷୀଠୁ ବଜାର ବ୍ୟବସ୍ଥା କେତେ ଦୂର, ଏହା ତାହା ହିଁ ପ୍ରମାଣ କରୁଛି। ଚାଷୀ ବିକୁଛି ଟଙ୍କାଟିଏ, ଖାଉଟି କିଣୁଛି 10 ଟଙ୍କା। ବଜାର ବ୍ୟବସ୍ଥାରୁ ଦୂରେଇ ଯାଉଛି ଚାଷୀର ଉତ୍ପାଦ। ଚାଷୀଙ୍କଠାରୁ ଖାଉଟିଙ୍କ ପାଖରେ ଟମାଟୋ ପହଞ୍ଚିଲା ବେଳକୁ କେମିତି 10 ଗୁଣା ଟପି ଯାଉଛି, ତାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍।
ଗଞ୍ଜାମ ବ୍ଲକର ଟମାଟୋ ଚାଷୀ ଟମାଟୋ ଚାଷ କରି 1 ଟଙ୍କାରେ ବିକ୍ରି କରୁଥିବା ବେଳେ ତାର ଠିକ୍ 40 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ବଜାରରେ କିଭଳି ରହିଛି ଟମାଟୋର ଚାହିଦା, ଚାଲନ୍ତୁ ଦେଖିବା।
ଚାଷୀର ବିଲରୁ ବଜାରର ବ୍ୟବଧାନ ମାତ୍ର 40 କିଲୋମିଟର, ହେଲେ ଦାମ 10 ଗୁଣା ଅଧିକ। ଆଉ ଏ ପ୍ରକ୍ରିୟା ଭିତରେ ବଳି ପଡୁଛି ଚାଷୀର ସ୍ୱାର୍ଥ। ବ୍ରହ୍ମପୁର ବଜାରରେ ଟମାଟୋ କିଲୋ ପିଛା ବିକ୍ରି ହେଉଛି 10 ଟଙ୍କାରେ, ହେଲେ ଚାଷୀର ଭାଗ୍ୟରେ ପଡୁଛି କେବଳ ଗୋଟିଏ ଟଙ୍କା।
ଚାଷୀ ତ ଆଉ ଟିକେ ମେଣ୍ଟେନ୍ କରୁନି, ସେ ଟମାଟୋ ସେ ଟଙ୍କାଟି ବିକା ସେ ଟମାଟୋ। ଆଉ ଟମାଟୋ ଏ ବର୍ଷ ଟିକେ ଆମଦାନୀ ଅଧିକ ଅଛି। ସବୁ ପ୍ରତ୍ୟେକ ବର୍ଷ 4-5 ବର୍ଷରେ ଏତେ ଶସ୍ତା ନଥିଲା।
ଏବେ ପାଚିକି ପଡ଼ିଛି। ଗୋଟେ ଦିନ, ଫାଷ୍ଟ ଦିନ ମଜୁରିଆ 1000 ଟଙ୍କା ନେଲେ, ପ୍ଲସ୍ ଆମେ ଫ୍ୟାମିଲି ବାଲା ସବୁ ମିଶିକି ତୋଳିଲୁ। ତୋଳିଲା ପରେ 510 ଟଙ୍କା ବିକିଲି, ଆଉ ବଳକା ଟଙ୍କା ଏଇଭଳିଆ ସବୁ ଫୋପାଡ଼ି ଦେଇଛି।
ଯଦି ଆମେ ସାର ଓ ବିହନକୁ ଛାଡ଼ି ବି ହିସାବ କରିବା, ତାହେଲେ ଚାଷୀ କେତେ ପରିଶ୍ରମ କରୁଛନ୍ତି ଥରେ ନଜର ପକାନ୍ତୁ। ଜଣେ ଅଣକୁଶଳୀ ଶ୍ରମିକର ଦୈନିକ ମଜୁରୀ ଯଦି 200 ଟଙ୍କା ହୁଏ, ତେବେ ତାର ମାସିକ ପାରିଶ୍ରମିକ ହେବ 6000 ଟଙ୍କା। ଗୋଟିଏ ପରିବାରର ଯଦି 4 ଜଣ ଏଥିରେ ନିଯୁକ୍ତ ହେଉଛନ୍ତି, ତାହେଲେ ମାସିକ ପାରିଶ୍ରମିକ ହେବ 24,000 ଟଙ୍କା। ଟମାଟୋ ଅମଳ ପାଇଁ ଅତି କମରେ 3 ମାସ ସମୟ ଲାଗୁଥିବାରୁ ଯଦି ଗୋଟିଏ ପରିବାରର 4 ଜଣ ଏଥିରେ ନିଯୁକ୍ତ ହେଉଛନ୍ତି, ତାହେଲେ ଖର୍ଚ୍ଚ କରୁଛନ୍ତି 72,000 ଟଙ୍କା। ଆଉ ଯଦି କିଲୋ ପିଛା 1 ଟଙ୍କାରେ ଟମାଟୋ ବିକ୍ରି କରିବେ, ତାହେଲେ ଆପଣ ହିସାବ କରନ୍ତୁ ଟମାଟୋ ଚାଷୀ କେତେ ରୋଜଗାର କରୁଛନ୍ତି।
ଟମାଟୋକୁ ପ୍ରିଜର୍ଭେସନ୍ କରି ଯଦି ଆମେ ରଖିପାରନ୍ତେ କି ତାମାନେ ପରେ ସେମାନେ ବିକିପାରନ୍ତେ ଅଧିକ ରେଟ୍ରେ, ଚାଷୀକୁ ଅଧିକ ପଇସା ବି ମିଳିପାରନ୍ତା।
ଚଳିତ ବର୍ଷ ଟମାଟୋ ଚାଷୀ ଟମାଟୋ ଚାଷ କରି ଭଲ ଅମଳ କରିଛନ୍ତି, କିନ୍ତୁ ସଠିକ୍ ପାଉଣା ନ ପାଇ ହତାଶ ହୋଇଛନ୍ତି। ଅନ୍ୟପଟେ ଖୁଚୁରା ବ୍ୟବସାୟୀ ଏହାକୁ 10 ଗୁଣା ବୃଦ୍ଧିରେ ବିକ୍ରି କରି ବେଶ ଲାଭବାନ ହୋଇଛନ୍ତି।
ଏପଟେ ମନ୍ତ୍ରୀ କହୁଛନ୍ତି ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିବ।
3-4 ଦିନ ଭିତରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପକ୍ଷରୁ ଯେଉଁମାନେ ଟମାଟୋ ଇଣ୍ଡଷ୍ଟ୍ରି କରିଛନ୍ତି, ଟମାଟୋ ସସ୍ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କୁ ଡକାହେବ। ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କର କାପାସିଟି ବଢ଼େଇକିରି କେତେ ଟମାଟୋ କିଣିପାରିବେ ତା ଉପରେ ଆଲୋଚନା ହେବ।
କେନ୍ଦ୍ର ସରକାର ଚାଷୀର ସମସ୍ତ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବାକୁ ଘୋଷଣା କରିଥିଲେ। ରାଜ୍ୟ ସରକାର ମଧ୍ୟ ପ୍ରତିବର୍ଷ ଅଲଗା ଭାବେ କୃଷି ବଜେଟ୍ ଉପସ୍ଥାପନ କରୁଛନ୍ତି। ହେଲେ ଘୋଷଣା ଓ ଦାବିଠାରୁ ବାସ୍ତବ ଚିତ୍ର କ'ଣ, ତାହା ଯେ କେହି ବି ଆକଳନ କରିପାରିବ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।